ବାହାରି ପଡୁନି।
ଫ୍ୟାନ୍ଟା ଇଆଡ଼େ ବୁଲଉନ।
ଫ୍ୟାନ୍ ଲଗେଇଲେ ଥରୁଛି, ଏମିତି ଥରୁଛି।
ଭାତ ଖା, ଭାତ।
ହାତ ପୁରା।
ପିଲି, ଭାତ ଖାଉନୁ।
ଖାଉଛି। ଯୋଉଟା ଖାଇଲେ ପିଲା ଲୋକ ଯାକ ଯୋଉଟା ଖାଇବେ ବୋଲେ ଖାଉ, ତାଙ୍କୁ ମନା କରିବା କଥା ନୁହେଁ।
ନାଇଁ।
ଡାଲି ଦେବି? ହେଁ।
ଆମ ଝିଅକୁ ତ ଜ୍ୱର ହେଇଯାଇଛି ଯେ କାଲିଠୁ ଭାତ ଖାଇନି ଆଉ।
ସେ ଯିଏ ବୋଲି ଯାଇଛି।
ଆଉ ସକାଳ ଅଛି କି? କାଲି ସନ୍ଧ୍ୟାରେ ଆଣୁ ଆଣୁ ଗୋଟେ ଥର ଖାଇଥିଲି, ଆଉ ଖାଇନି।
ଏତେ କଣ ସେ ଖାଇବନି ସେ?
ନାଇଁ, ଭଜା ଅଧିକା ଖାଉଛି ଆଉ ପତ୍ର ଭଜା।
ମା, କେତେ ଯା ଭଜା ଦେଲେ ଦେଖ ବା।
ସେ ଭାତ ଖାଇବନି, ଭଜା।
ଭାତ ନାଇଁ, ଖାଲି ଭଜା ଖାଉଛି ଆଉ କିଛି।
ତାର ଖାଲି ଫଟୋ ଆଗେ କାଢୁଥା। ପାଣି ଟିକେ ଗରମ କରିଦିଅ। ଖାଇବ?
ନାଇଁ, ମୁଁ
ପାଣି ଟିକେ ଦିଅ। ପାଣି।
ଧରିବା।
ଖାଉ ତ, ସେ ଖାଉଛି ଛାତି।
ଆଜି ଆମ ଘରେ ଶୋଇବ ସିଏ, ଆଉ ଆମ ଘରେ ଖାଇବ ଶୋଇବ। ନାଇଁ ହେଲି ବାବୁକୁ ଧରିବ ଶୋଇବ, ଆମ ବାବୁ ଗେଲି ଧରିବ।
Very good. ଲାଗେ ବହୁତ।
ବହୁତ ବହୁତ ମାଇ ନୁହେଁ, ବହୁତ ବହୁତ ମାଉ ନାହିଁ, ବହୁତ ବହୁତ।
ଆଉ ପିଲାଟା କଣ ଝୁଆ ଖାଉଛି।
ଏମିତି ବିଳି ବିଳି କରେ, ଏମିତି ବିଳି ବିଳି କରେ ଆଉ ଡାଲି ପକେଇଲେ ଭଲ ଲାଗେ।
ଆମ ଝିଅ କାଲିଠାରୁ ଭାତ ଖାଉନି, ଟେନସନ।
ଗୋଳେଇ ଖା, ସେ ଡାଲି ମାଉ ଖା।
ସେ ଖାଇବା ବୋଲି ମୁଁ ଖାଇବି 2ଟା ବେଳ, ସେ ଖାଇବା ଦେଖିକି।
ଆଉ ଖାଇବ ବୋଲେ ଫଟେଇକି ଖାଇବ ରାଜାରୁ।
ହୁଁ।
ସେ ଖାଇବା ଗଲା, ମତେ ଆଜି ଭୋକ ଲାଗିଲା, ଖାଇବି ହେଲେ ଖାଇନଥିଲି ଆଗ ଜିନିଷ। ହଁ, ଡାଲି।
ଥାଉ ଭାଇ, ସେ ଖାଇବନି, ତାକୁ ଦିଅ ନା ଆଉ।
ବିଳା ସବୁ ବିଳା ଘାଣ୍ଟ ଏଇ ଆଉ।
ଏଇଟା ଗେଲି ଖାଉଛି, ତୁ ଭାତ ଖାଇବା।
ଏ ତୁ ଆ, ତୁ ଆ। ଆ ତୁ ଆ, ତୁ ଆ, ଏ ତୋ ପାଇଁ ବାଢ଼ି ଦଉଛି ଆ।
ଚନ୍ଦନ କାହାର ଦେଇଦିଅ।
ଭାଇ, କେତେ ଜାଗାରେ ଭାତ ଅଛି ରେ? ଏକ, ଦୁଇ, ତିନି। ଖାଉଛି ତ।
ଗାଡ଼ିରେ ବୁଲିବାକୁ ଯିବା।
ଖାଇବ କଥା, ଖାଇବ କଥା।
ସେ ଖାଇବ, ବହିବ।
ଭାଇ।
ଘାଣ୍ଟି ହଉନି।
ଭାଇ, ଖାଉ ତା।
ନାଇଁ, କୋଉଠି ଖାଇବ?
ଖାଉ, ଟିକେ ପରେ ଖାଉ।
ଖାଉ, ଖାଇ।
ଯେତିକି ଯିବ ନା, ତାପରେ ଆଉ ସେ ଜବରଦସ୍ତି କରିବା ଅପେକ୍ଷା ଏମିତି ଖାଇବାଟା।
ନାଇଁ, ତା ମମି ଖୁଆଇବ ତାକୁ।
ନାଇଁ, ମିଳିମିଶିକି ଏମିତି ଖାଇବାଟା ବି ଭଲ ପିଲା।
ହଁ, ସେ ଭାତ ଗୁଣ୍ଡାଟା ଖାଇଲ ପଳୁଆ, ଖାଇଦେ।
ଗେଲି ଯାବି ତୁ।
ସେ ଚାଟୁ ଅଣ୍ଡା ତ ଲେଟ୍ ହେଲାଣି।
ନାଇଁ, ଖାଉଛି, ଥାଉ। ତମେ ଖାଇଲା ବେଳକୁ ପିଲା ଡିଷ୍ଟର୍ବ କଲେ ହବ?
ମୁଁ ଗାଳି କରୁଛି, ଖାଉ।
ହେଲା, ଆକୁ ଧରି ପଳେଇବୁ, ଆକୁ ଧରି ପଳେଇବୁ।
ହଁ, ସେ ମାଉ ଖାଇଲା ପରେ ଘରକୁ ଯିବ, ନହେଲେ ଯିବନି।
ମୋର ଦିଦି ଧରି ପଳେଇ ଗାଡ଼ିରେ।
ଆ ଶିଗ୍ରି ଏଇ ଝିଅ।
ଏ ସଦା, ଚାଲ, ମାଉ ଖାଉ ଚାଲ।
ଆଉ ଭାତରେ କିଏ ସିନା ଗୁଣ୍ଡ କରି
ନାଇଁ, ଛିଣ୍ଡିଆ ଭାତ ଦେଲେ ଛିଣ୍ଡିଆ।
ସେ ଭାତରେ ଗୁଣ୍ଡ କରୁନି।
ନାଇଁ, ସେ ଯେଟା ଆଗକୁ ଚେକା ଚେକା ଖାଉଛି ସେ ଆମର।
ସେମିତି ଦେବା କଥା ନାହିଁ।
ଚାଲ ପିଲି, ଘରକୁ ପଳେଆ।
ଖାଉଛି ପରା, କି ପାଇଲା?
ଯାନା ହେଲା ଅଛି, ଆମ ଘରେ ରହିଯା ହେଲା ଅଛି।
ସେ ବାବୁକୁ ନେଇଯାଅ, ନେଇଯାଅ।
ସେ କାଲି ଦେଖିକି ଆଉ।
ତମେ ତ ନାଇଁ ବୋଲଛ ପିଲା ଲୋକ ପରି, ଆଉ ସେ ସଦା ଯେମିତି ନାଇଁ କହୁଛ, ତମେ ସେମିତି କହୁଛ।
ଧରିବାକୁ ଆଶା ହଉଛି ଯେ କିସ କେତେବେଳେ ଧରିଲା ଖସେଇ ଦେବେ ବୋଲି ବିଚାର। ଏବେ କିଛି ମାସେ ହେଇଗଲେ ଟେନସନ୍ ନାହିଁ।
ଆମେ ଯୋଉ ଗାଡ଼ିରେ ବୁଲିବାକୁ ଯିବା, ଆମେ ଗାଡ଼ିରେ ବୁଲିଯିବା।
ହଁ।
ନାଇଁ ନା।
ମୁଁ ଦିଦି ଧରି ପଳେଇ ହେଲା ଗାଡ଼ିରେ ବୁଲିବା।
ଝିଅକୁ ଏବେ
ତୁ ଖାଇଲେ ପିଲି, ଖାଇଦେ, ଖାଇଦେ।
ଝିଅ, ତୁ ହେଲେ ବହି ପଡ଼ା।
ଆଉ ଭଜା ଖାଉନ ପିଲି, ଭଜା।
ତୁ ହେଲେ ଖାଇବୁ।
ଭଲ ଲାଗୁନି।
ନାଇଁ, ରାଗ କିଛି ନାହିଁ ଯେ, ସାଧା ଭଜା।
ନାଇଁ, ମୁଁ ଇଏ ରାଗ ପକେଇନି, ଆମ ଝିଅ ଖାଉଛି ବୋଲି।
ତମେ ରୋଷେଇ କଲ?
ମୁଁ ରୋଷେଇ କଲି। ଆଜି ସାଢେ
ତାହେଲେ ଗେଲ ହେଲା ସେଇ।
ଆଉ
ରୋଷେଇ କଲି।
ଏବେ ଖାଇ ଦେଇଥିଲି, ଏବେ ଖାଇ ଦେଇଥିଲି ଭୁଜିଆ। ଦେଖା ଦେଖା ମାମା ଦେ।
ଚକ ଆଇଁଷ ଫାଇଁଷ କିଛି ନାହିଁ, ଆଇଁଷ ଫାଇଁଷ କିଛି ନାହିଁ, ଘରୁଆ ସଜାଇଛି।
ଆଁ,
ନାଇଁ, ଆମେ ଆଇଁଷ
ତମର ପିଆଜ ରସୁଣ ପଡୁଥିବ ନା?
ହୁଁ।
ସେ ଖାଇଲେ କେମିତି
ପିଆଜ କେତେ ପଡୁଥିବ ଏ ପିଲା ଲୋକ କିଛି ଅସୁବିଧା ନାହିଁ, ବଡ଼ ଲୋକ
ହଁ, ପିଲା ଲୋକଟା ପାଳିବା।
ମାଛ ନାହିଁ ନା। କିସ? ଆଚ୍ଛା, ରାନ୍ଧୁଛି ମୁଁ।
ଖାଇବା ଧରିବା ପାଇଁ।